ଦୀର୍ଘ 3 ଦିନ ହେବ ଯୁବକ ଜଣକ କୁଆଡ଼େ ନିଖୋଜ ହୋଇଯାଇଥିଲେ। ବାହାଘର ଭୋଜି ଖାଇଯାଇ 3 ଦିନ ହେବ ଘରକୁ ଫେରି ନଥିଲେ। ପୁଅ କୁଆଡ଼େ ଗଲା ବୋଲି ପରିବାର ଲୋକେ ସବୁଆଡ଼େ ଖୋଜାଖୋଜି କରିଥିଲେ, ହେଲେ ପୁଅକୁ ପାଇନଥିଲେ। ତାପରେ ଥାନାରେ ଯାଇ ମଧ୍ୟ ଅଭିଯୋଗ ଦେଇଥିଲେ, ହେଲେ ତଥାପି ବି ପୁଅ ମିଳିନଥିଲା। ଏବେ ଖବର ଆସିଲା କି ପୁଅ ଏହି କୂଅରେ ପଡ଼ି ମୃତ୍ୟୁବରଣ କରିଛି। ଦୀର୍ଘ 3 ଦିନ ତଳେ ବାହାଘର ଭୋଜି ଖାଇଯାଇଥିଲା ପୁଅ। ଏବେ ପୁଅର ମୃତଦେହ ଏହି କୂଅରୁ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ଯାଇଛନ୍ତି ଆଉ ବିଭିନ୍ନ ଦିଗକୁ ତଦନ୍ତ କରୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଲରମ୍ଭା ଥାନା ଅଧୀନରେ ଥିବା ଫଟାମୁଣ୍ଡା ଗାଁରେ। ଫଟାମୁଣ୍ଡା ଗାଁର ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଉଜ୍ଜ୍ୱଳ ବରିହା। ତେବେ ଉଜ୍ଜ୍ୱଳଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି କି ତାଙ୍କ ପୁଅକୁ ମାରି ଦିଆଯାଇଛି। ତେବେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିବା ପରେ ପୋଲିସ ଏବେ ତତ୍ପର ହୋଇ ତଦନ୍ତ କରୁଥିବା ଜଣାପଡ଼ିଛି।
ତେହେରୁ ଏତେ ବୋଇଲି ହଉ ବିହାଘର ଯାଇଛେ ତ ମୁଇଁ ଲଗାଲି। ଏତେ ସେ ଫୋନ୍ ଯେତେବେଳେ ଲଗାଲି ସେତେବେଳୁ ଫୋନ୍ ଅଫ୍ ହେଲା, ଅଫ୍ ବତାଲା। ଯେତେବେଳେ ଫୋନ୍ କଲେ ବି ଫୋନ୍ ଅଫ୍ ହେଲା, ଯେତେବେଳେ ବତାଲେ ବି ଫୋନ୍ ଅଫ୍ ହେଲା। ଏତେ ଇଆଡ଼େ ସିଆଡ଼େ ଆମେ ନୁରି ବସିଲୁ, ଟିକେ ନୁରି ବସୁନ ବସୁନ ତେହେରୁ ଆମେ ଗାଡ଼ିଟାକେ ଆଉ ତାର୍ ଚପଲଟାକେ ଆମର୍ ଘସେନଗୁଡ଼ି ସାମ୍ନାରେ ଅମରାଲୁ ପାଇବାର୍ ଲାଗି। ସେ ଜିନିଷଟା ମିଳିଲା। ଦେଖନୁ ଯେ ଗାଡ଼ି ଆଉ ଚପଲ ପଡ଼ିଛେ। ଥାନାକେ ଏଫଆଇଆର୍ ଦେବାର୍ ଲାଗି ଗଲୁ। ଏଫଆଇଆର୍ ଦେବାର୍ ଲାଗି ଯେତେବେଳେ ଗଲୁ, ସେନୁ ଏତ୍କେ ଲେଖନକାର ଆଜ୍ଞା ବୋଇଲେ ଆର୍ ଗୋଟେ ଆଜ୍ଞା ଥିଲେ, ଆମର୍ କର୍ମଚାରୀ ଆଜ୍ଞା ବି ଥିଲେ ଯେ ସେନୁ ବୋଇଲେ ଟିକେ ଆଉ ଟିକେ ଖୋଜା ନୁରା କର ଆରୁ ଆସିକିରି ଏଫଆଇଆର୍ ଦେବ।
ନାଇଁ, ଆମେ ତ ଯାଇଥିଲୁ ଦୁଇ ତିନିଟା ଗାଡ଼ିରେ 6 ଜଣ ଯାଇଥିଲୁ, 4 ଜଣ ବି ନି, ଆର୍ ବି 2 ଜଣ ଯାଇଥିଲେ। ଆମେ ଏକା ସାରି ଗଲୁ, ସେନ ପ୍ରେଜେଣ୍ଟେସନ୍ ଦେଲୁ, ଖାନା ପିନା କଲୁ ଆରୁ ଆମର୍ ମାଡ଼େ ଆମେ ପଲେଇ ଆଇଲୁ। ସେ ଆମକୁ ମହାଦେବ ମନ୍ଦିର ଛନୁ ଓଭରଟେକ୍ କରିକରି ବି ଆଗକେ ପଲେଇ ଆଇଛି ଆର୍ ଆମେ କିଛି ନେଇ ଜାନି। ଆମର୍ ସାଙ୍ଗେ ହେଇକରି ବେଲେ ଆଜ୍ଞା ଆମେ 6 ଜଣ ଥିଲୁ, 6 ଜଣ ଆନୁ ସେ ଆମକୁ ଏକଲା, ସେ ଜଣକେ ଯାହାକେ ବସେଇଥିଲା ସେ ତାକେ ନି ବସା ବୋଇଲା, ସେ ଏକଲା ପଲେଇ ଆଇଛି।
ଆଜ୍ଞା, ମୁଇଁ ସକାଳୁ ଗାଧୋଇ କରି ଆସିଲି, ବନ୍ଧରୁ ଗାଧୋଇ କରି ଆସିଲି ଆଉ ମୋର୍ ମିସେସ୍ ସାଙ୍ଗେ ଆସିଲୁ। ପାଏନ୍ ଟିକେ ନେଇ ଆସିଲୁ ଚୁଆଁକେ, ଆମର୍ ଘରର ଚୁଆଁ ନେଇ ଆସୁ ଆଜ୍ଞା। ଲାଇଟ୍ ମାରିଲୁ ଯେ ଉପୁଲୁଛି, ବୁଝିଲେ କି ନି? ସାଙ୍ଗେ ସାଙ୍ଗେ ଏତେ ମୁଇଁ ଗ୍ରାମ ରଖିକି ଫୋନ୍ କଲି, ମୋର୍ କାକାମାନଙ୍କୁ ଫୋନ୍ କଲି ଆଉ ସେ ଉଜ୍ଜଳ ଆମର ଚୁଆଁସି ପଡ଼ିଛି ବୋଇଲେ। এখন ଡାଇରେକ୍ଟ ଗଲି ଆଜ୍ଞା, ଫୋନ୍ ପୋଲିସ ଗଲି, ରିପୋର୍ଟଟେ ଦେଲି ଆଜ୍ଞା, ମୋର୍ ଚୁଆଁସି ସେ ଅମକା ଲୋକ ପଡ଼ିଛି ଆଜ୍ଞା ବୋଲି କହିଲେ। ସେଟା କଥା ନା ଆଜ୍ଞା, ହେଲେ ମୁଇଁ ହେଲେ କିଛି ନି ଜାନି।
ତେବେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିବା ପରେ ପୋଲିସ ଏବେ ଗାଁ ଲୋକଙ୍କୁ ପଚରା ଉଚୁରା କରୁଥିବା ଜଣାପଡ଼ିଛି। ତେବେ ଉଜ୍ଜ୍ୱଳ ଭୋଜି ଖାଇଯାଇ ସେ ନିଖୋଜ ହୋଇଯାଇଥିଲେ, ଆଉ 3 ଦିନ ପରେ ଏହି କୂଅରୁ ତାଙ୍କର ମୃତଦେହ ମିଳିଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।